ନମସ୍କାର, ମୁଁ ଲତା, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ବଡ଼ି ଚୁରା। ସେଥିଲାଗି ମୁଁ ନେଇଛି ବଡ଼ି, ସୋରିଷ ତେଲ, କଞ୍ଚା ଲଙ୍କା, ଲୁଣ, ରସୁଣ, ପିଆଜ। ପ୍ରଥମେ ଗ୍ୟାସ୍ ଅନ୍ କରି ସୋରିଷ ତେଲରେ ହିଁ ବଡ଼ିଟା ଭାଜିବେ। ତେଲ ଦେବେ। ତେଲ ଗରମ ହେଲା ପରେ ବଡ଼ିଟା ଭାଜି ନେବେ। ବଡ଼ିଟା ଭାଜି ହେବା ଭିତରେ ଆମେ ରସୁଣ, ପିଆଜ, ଦୁଇଟା କଞ୍ଚା ଲଙ୍କା, ଅଳ୍ପ ଲୁଣ ଦେଇ ଛେଚା। ଆମର ଏବେ ବଡ଼ିଟା ହେଇଗଲାଣି। ଏବେ କଢ଼େଇରୁ କାଢ଼ିଦେବା। ପ୍ରଥମେ ରସୁଣ, ପିଆଜ, କଞ୍ଚା ଲଙ୍କା, ଲୁଣଟା ଆଗେ ଛେଚି ନେବେ। ଦରଦରା ଛେଚା ଛେଚିବେ। ଏବେ ଭାଜିକି ରଖିଥିବା ବଡ଼ିଟା ଦେଇଦେବା। ଏବେ ଆମର ବଡ଼ି ଚୁରା ରେଡ଼ି। ଏମିତି ଦରଦରା ବଡ଼ି ଚୁରାଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ।